ଦ୍ୱିତୀୟ ଲହର ସବୁବେଳେ ମହାମାରୀର ପ୍ରଥମ ଲହରଠୁ ଅଧିକ କ୍ଷିପ୍ର ଥାଏ, କିନ୍ତୁ ଆଜି ଡକ୍ଟର ପତି ଯାହା କହିଛନ୍ତି ଯେ ଲୋକେ ପୂର୍ବାପେକ୍ଷା ଅଧିକ ଟିକେ କାଜୁଆଲ ହେଇଯାଇଛନ୍ତି, ଲୋକ ସେତିକି ଆଉ ସତର୍କ ଆଉ ସଜାଗ ନାହାନ୍ତି, ଯେଉଁଥିପାଇଁ ଇଏ ସଂକ୍ରମଣ ଅଧିକ ବଢ଼ୁଛି। ଆପଣ କେତେ ସହମତ ହେବେ?
ଦେଖନ୍ତୁ, ଏଥିରେ ତ ଦ୍ୱିମତ ନାହିଁ। ଅବହେଳା ଉଭୟ ମାନେ ବର୍ଗରୁ ଦେଖାଯାଇଛି। ମୁଁ କେବଳ ଲୋକଙ୍କ କଥା କହିବି ନାହିଁ, ନିଶ୍ଚୟ ସରକାରଙ୍କ ତରଫରୁ ମଧ୍ୟ ବର୍ତ୍ତମାନ ଜଣେ ଡାକ୍ତର ହିସାବରେ ଏତିକି କହିବି ଯେ ମାନେ ସଠିକ ପଦକ୍ଷେପ ନିଆଯାଇ ନାହିଁ। କାରଣ ଆପଣ ଯେମିତି କହି ରଖିଲେ, ଦ୍ୱିତୀୟ ଲହରୀରେ ସଂଖ୍ୟା ମାନେ ଆଶା କ୍ରମ ତାଠୁ ବହୁତ ଅଧିକ ମାତ୍ରାରେ ବୃଦ୍ଧି ହଉଛି। ଏବଂ ବର୍ତ୍ତମାନ ଯୋଉ ଗୁଡାଏ ଷ୍ଟଡିଜ କହିଲେଣି କି ଯେ ମେ 15ରେ ବର୍ତ୍ତମାନ ଯୋଉ ଲହରୀଟି ଶିଖର ପହଞ୍ଚିବ, ବର୍ତ୍ତମାନ ବହୁତ ସମୟ ଆସି ପହଞ୍ଚ ମାନେ ସଠିକ ଗୋଟେ ସମୟ ଆସି ପହଞ୍ଚିଲାଣି ଯେ ଆମକୁ ବର୍ତ୍ତମାନ ଲକଡାଉନ ଟେ କରିବାକୁ ଆବଶ୍ୟକ ରହୁଛି। କାରଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ, ଯଦିଓ ଲୋକେ ବର୍ତ୍ତମାନ କିଛିଟା ସତର୍କ ନିୟମାବଳୀକୁ ପାଳନ କରୁଛନ୍ତି, କିଛି ନା ମାତ୍ରାରେ ଆମର କଣ୍ଟାକ୍ଟ, ଲୋକଙ୍କର କଣ୍ଟାକ୍ଟ ନିଶ୍ଚୟ ରୂପେ ରହୁଛି। ତେଣୁ ଏହି ପରିସ୍ଥିତିରେ ସରକାରଙ୍କ ପଦକ୍ଷେପ ମଧ୍ୟ ନିଶ୍ଚୟ ଆବଶ୍ୟକ ରହୁଛି। ବହୁ ଆପଣ ଯଦି ଦେଖିବେ, ଯଦି ମହାରାଷ୍ଟ୍ରର କଥା ଯଦି ଦେଖିବେ, ବହୁ ମାତ୍ରାରେ ସଂଖ୍ୟା ବଢି ଆସୁଥିଲା, କିନ୍ତୁ ବର୍ତ୍ତମାନ ବମ୍ବେରେ ସ୍ପେଶାଲି ମାନେ ଯୋଉ ଷ୍ଟ୍ରିକ୍ଟ ନର୍ମସ ଆପ୍ଲାଏ କରିବା ଦ୍ୱାରା ସଂଖ୍ୟା ମଧ୍ୟ କିଛି ମାତ୍ରାରେ କମି ଆସିଛି। ଯଦି ନିଶ୍ଚୟ ରୂପେ ଲୋକମାନଙ୍କର
ଯେହେତୁ ବ୍ୟାପକ ସଚେତନତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଅନେକ ଅମାନିଆ ଅଛନ୍ତି ଏବଂ ଯେଉଁମାନଙ୍କ ପାଇଁ ସଂକ୍ରମଣର ଇଏ ବେଗ ଅଧିକ ସ୍ପିଡରେ ମାଡ଼ି ଚାଲିଛି, ସେଥିପାଇଁ ଯାହା ଆପଣ କହୁଛନ୍ତି ଅଧିକ କଟକଣା ଆବଶ୍ୟକ। କେବଳ ନାଇଟ୍ କର୍ଫ୍ୟୁ କି ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନରେ ଚଳିବନି, କଡ଼ା କଟକଣା ଦରକାର।
ନିଶ୍ଚୟ, କାରଣ ଦେଖନ୍ତୁ, ଆମର ସବୁଠାରୁ ବଡ ଚିନ୍ତାର ବିଷୟ ହେଉଛି ବର୍ତ୍ତମାନ ଯଦି ଦିଲ୍ଲୀ ଅଥବା ମହାରାଷ୍ଟ୍ର ଭଳି ଅନୁରୂପ ପରିସ୍ଥିତି ଓଡିଶାରେ ଘଟେ, ନିଶ୍ଚୟ ରୂପେ ଗୋଟେ ହାହାକାର ମଚିଯିବ। କାରଣ ସେଇଠିକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସାରା ଭାରତରେ ସବୁଠାରୁ ଭଲ। କିନ୍ତୁ ବିଗତ କିଛି ସପ୍ତାହ ଧରି ଆମେ ଦେଖୁଛେ, ଉଭୟ ଜାଗାରେ ଆମେ ଦେଖୁଛେ ଅକ୍ସିଜେନର ଅଭାବ ରହିଛି, ଏସେନ୍ସିଆଲ ମେଡିସିନର ଅଭାବ ରହୁଛି, ଲୋକେ ବେଡ୍ ପାଉନାହାନ୍ତି, ଅକ୍ସିଜେନ ମାନେ ଆଇସିୟୁ ର ଅଭାବ ରହୁଛି। ତେଣୁ ସେଭଳି ଗୋଟେ ସ୍ଥିତି ନ ଆସୁ ଯୋଉଥିରେ କି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ସାମାନ୍ୟ ଠାରୁ ଅଧିକ ଭାରାକ୍ରାନ୍ତ ହେଇଯାଉ। ତେଣୁ ସେଇ ପରିସ୍ଥିତିରୁ ଦୂରରେ ରହିବାକୁ ହେଲେ ଆମକୁ କିଛିଟା ପ୍ରିଭେଣ୍ଟିଭ ଷ୍ଟେପ ଦରକାର। ଯେହେତୁ ମେ 15 କୁହାଯାଉଛି ଶିଖର ପହଞ୍ଚିବ, ଆଟଲିଷ୍ଟ 2 ସପ୍ତାହ ଏପଟ 2 ସପ୍ତାହ ସେପଟ, ମାନେ ଆଟଲିଷ୍ଟ ଯଦି ଆମେ ମେ ମାସ ଟୋଟାଲ ଯଦି କିଛି ଗୋଟେ ଷ୍ଟ୍ରିକ୍ଟ କର୍ଭ ରଖିପାରନ୍ତେ, ତାହେଲେ ଆମର ଯୋଉ ସଂଖ୍ୟା ବୃଦ୍ଧି ଉପରେ କିଛି ମାତ୍ରାରେ ରୋକ ଲଗାଯାଇ ପାରନ୍ତା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା
ବଢୁଥିବା ଯୋଉ ସଂଖ୍ୟାରେ ବ୍ରେକ୍ ଦିଆଯାଇପାରିବ ବା ସଂକ୍ରମଣର ଚେନ୍କୁ ଭାଙ୍ଗି ଦିଆଯାଇପାରିବ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।